ଗୌର আমারা যে সব ସ୍ଥାନ କରିଲ ଭ୍ରମଣ ରଙ୍ଗେ, ସେ ସବ ସ୍ଥାନ ହେରିବ আমি ପ୍ରଣୟୀ ଭକତ ସଙ୍ଗେ। ହରେ କୃଷ୍ଣ। ଭକ୍ତି ବେଦାନ୍ତ ଆଶ୍ରମ ତରଫରୁ ଆସନ୍ତା ଏପ୍ରିଲ 6 ତାରିଖରୁ ଏପ୍ରିଲ 9 ତାରିଖ ପର୍ଯ୍ୟନ୍ତ ଶ୍ରୀଧାମ ମାୟାପୁର ତୀର୍ଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ଏଥିପାଇଁ ସମସ୍ତ ଭକ୍ତମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏଇ ଭିଡିଓଟିକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରି ପ୍ରିୟେ। ଆନନ୍ଦ ଲୀଳାମୟ ବିଗ୍ରହାୟ ହେମାଭ ଦିବ୍ୟ ଛବି ସୁନ୍ଦରାୟ, ତସ୍ମୈ ମହାପ୍ରେମ ରସ ପ୍ରଦାୟ ଶ୍ରୀ ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ। ଶ୍ରୀ ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ। ଶ୍ରୀ ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ। ପଞ୍ଚତତ୍ତ୍ୱାତ୍ମକಂ କୃଷ୍ଣ ଭକ୍ତରୂପ ସ୍ୱରୂପକಂ, ଭକ୍ତାବତାର ଭକ୍ତାକ୍ଷಂ ନମାମି ଭକ୍ତ ଶକ୍ତିକಂ। ତବ କର କମଲ ବରେ ନଖମ୍ ଅଦ୍ଭୁତ ଶୃଙ୍ଗ ଦଳିତ ହିରଣ୍ୟକଶ୍ୟପୁ ଜୟ କେଶବଧୃତ ନରହରି ରୂପ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ, ବଳଭଦ୍ରଂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ତ ଆମର ଯୋଉ ଶ୍ରୀଧାମ ମାୟାପୁର ତୀର୍ଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି, ଏଥିର ବିଶେଷ କାର୍ଯ୍ୟସୂଚୀ ଏଇଭଳି ରହିଛି। ତ ପ୍ରଥମେ ଆମେ ଏଇ ଭୁବନେଶ୍ୱରରୁ ଟ୍ରେନ ଯୋଗେ ଆମେ ଯିବା ପ୍ରଥମେ ହାୱଡ଼ା ଷ୍ଟେସନ ଏବଂ ତାପରେ ହାୱଡ଼ାରୁ ନବଦ୍ୱୀପ ଧାମକୁ ଆମେ ଯାତ୍ରା କରିବା। ଏବଂ ଏହା ପରେ ଆମେ ପ୍ରଥମ ଦିନ 6 ତାରିଖ ଦିନ ଯାଇ ମାୟାପୁରରେ ଆମେ ଅବସ୍ଥାନ କରିବା, ରାତ୍ରି ଯାପନ କରିବା ଏବଂ ସେଇଦିନ ଆମେ ଭଗବାନଙ୍କର ଦର୍ଶନ ମଧ୍ୟ କରିବାକୁ ଯିବା। ସେଠି ଅତି ସୁନ୍ଦର ଭଗବାନଙ୍କର ପ୍ରତିମୂର୍ତ୍ତି ଆମେ ଦେଖିବା, ବିଗ୍ରହ ଦେଖିବା। ଆଉ ବିଭିନ୍ନ ଦେଶର ଭକ୍ତମାନେ ସେଠି ଆମେ ଦେଖିବା, ରୁଷିଆ, ଆମେରିକା, ଆଫ୍ରିକା, ଚାଇନା, ଏମିତି ସବୁ ଦେଶର ଭକ୍ତମାନଙ୍କୁ ଆମେ ସେଠି ଦେଖିବା। ତ ଇଏ ହେଉଛନ୍ତି ବିଘ୍ନ ବିନାଶକ ନୃସିଂହ ଦେବ, ଇଏ ହେଉଛନ୍ତି କଳିଯୁଗର ପତିତ ପାବନ ପଞ୍ଚତତ୍ଵ ଶ୍ରୀ ଚୈତନ୍ୟ ମହାପ୍ରଭୁ, ନିତ୍ୟାନନ୍ଦ ପ୍ରଭୁ, ଅଦ୍ୱୈତ ପ୍ରଭୁ ଏବଂ ଗଦାଧର ଏବଂ ଶ୍ରୀବାସ, ରାଧା ମାଧବ ଏବଂ ଅଷ୍ଟସଖୀ ପର୍ଯ୍ୟବେଷ୍ଟିତ ଅତି ସୁନ୍ଦର ଦର୍ଶନ ଆମେ କରିବା ଏବଂ ତାପରେ ପ୍ରସାଦ ସେବନ କରି ଶୟନ କରିବା। ଏବଂ ତା ପରଦିନ ଭୋର 4ଟାରୁ ମଙ୍ଗଳ ଆରତୀ ସେଠି ହଉଛି, ତ ଆମେ ସମସ୍ତେ ମଙ୍ଗଳ ଆରତୀ ମଧ୍ୟ ଦର୍ଶନ କରିବା। 7 ତାରିଖ ଦିନ ଯେଉଁ ଅତି ଭବ୍ୟ ବିଶାଳ ମନ୍ଦିର ସେଠି ତିଆରି ଚାଲିଛି, ଯାହାକି 90% ସରି ଆସିଲାଣି, ସେ ଭବ୍ୟ ମନ୍ଦିର ଯାହାର ନାମ ହଉଛି ଟେମ୍ପଲ ଅଫ ବେଦିକ ପ୍ଲାନେଟୋରିୟମ, ଯାହାକି ବିଶ୍ୱର ସର୍ବବୃହତ ମନ୍ଦିର, ତ ମଧ୍ୟ ଆମେ ସେ ମନ୍ଦିର ଭିତରକୁ ଯିବା, ପରିଦର୍ଶନ କରିବା। ଏବଂ ତତ୍ପରେ ଆମର ଇସ୍କନ ମନ୍ଦିରର ଯେଉଁ ଗୋଶାଳା ଅଛନ୍ତି, ଯେଉଁଠି 400ରୁ ଅଧିକ ଗୋମାତା ଅଛନ୍ତି, ଆମେ ସେଠିକି ମଧ୍ୟ ଯିବା ଏବଂ ଗୋମାତାଙ୍କର ମଧ୍ୟ ଆମେ ସେବା ମଧ୍ୟ କରିପାରିବା। ବହୁତ ସୁନ୍ଦର ଅନୁଭୂତି। ପ୍ରତ୍ୟେକ ଭାରତୀୟମାନଙ୍କ ପାଇଁ ଗୋ ସେବା ଏକ ଅତ୍ୟନ୍ତ ସୁମଧୁର ଅନୁଭୂତି, କାରଣ ଆମର ଆରାଧ୍ୟ ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର ଯିଏ ସ୍ୱୟଂ ଆବିର୍ଭୂତ ହୋଇ ଏ ଧରାଧାମରେ ଗୋ ପାଳନ କରିଥିଲେ, ସେଥିପାଇଁ ଭଗବାନଙ୍କୁ ମଧ୍ୟ କୁହନ୍ତି ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ତ ଭଗବାନ ସ୍ୱୟଂ କୃଷ୍ଣଚନ୍ଦ୍ର ନିଜେ ଗୋଚାରଣ କରିଥିଲେ ବୃନ୍ଦାବନରେ। ଯେଉଁ ନିମ୍ବ ଗଛ ତଳେ ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁ 550 ବର୍ଷ ତଳେ ସଚୀ ମାତା ଏବଂ ଜଗନ୍ନାଥ ମିଶ୍ରଙ୍କର ପୁତ୍ର ରୂପେ ଆବିର୍ଭୂତ ହୋଇଥିଲେ, ସେଇ ନିମ୍ବ ଗଛ ଏବେ ମଧ୍ୟ ବିଦ୍ୟମାନ ଅଛନ୍ତି। ଆମ୍ଭେ ମଧ୍ୟ ସେଇ ନିମ୍ବ ଗଛ ପରିଦର୍ଶନ କରିବା। ଏବଂ ତତ୍ପରେ ଶ୍ରୀବାସ ଅଙ୍ଗନ, ଯେଉଁ ଶ୍ରୀବାସ ଯିଏକି ଭଗବାନଙ୍କର ସ୍ୱୟଂ ପାର୍ଷଦ ନାରଦ ମୁନି, ସେଇ ନାରଦ ମୁନି ଯିଏ ଏଇ କଳିଯୁଗରେ ଶ୍ରୀବାସ ରୂପେ ଅବତାର ଗ୍ରହଣ କରିଛନ୍ତି, ଭଗବାନ ତାଙ୍କରି ଅଗଣାରେ ଯାଇ ସଦା ସର୍ବଦା କୀର୍ତ୍ତନ କରୁଥିଲେ। ତ ସେଇ ରହସ୍ୟମୟ ସ୍ଥାନ ଆମେ ମଧ୍ୟ ଯିବା, ପରିଦର୍ଶନ କରିବା ପାଇଁ ଯିବା, ଶ୍ରୀବାସ ଅଙ୍ଗନ ଯାହାର ନାମ। ଏବଂ ଏହା ପରେ ଆମେ ଆମର ଲଞ୍ଚ ପ୍ରସାଦ ଗ୍ରହଣ କରି ଟିକେ ରେଷ୍ଟ ନେବା ଏବଂ ତତ୍ପରେ ଉପରବଳି ଆମେ କଣ କରିବା? ଶ୍ରୀଲ ପ୍ରଭୁପାଦ, ଜଗତଗୁରୁ ଶ୍ରୀଲ ପ୍ରଭୁପାଦ, ଯିଏକି ସମଗ୍ର ବିଶ୍ୱରେ ହରେକୃଷ୍ଣ ଆନ୍ଦୋଳନ କରି ସମଗ୍ର ବିଶ୍ୱବାସୀଙ୍କୁ ଏଇ କୃଷ୍ଣ ପ୍ରେମ ଯାଚି ଯାଚି ପ୍ରଦାନ କରିଥିଲେ, ତାଙ୍କର ପୁଷ୍ପ ସମାଧି ଯାହାକି ପ୍ରାୟ 300ରୁ ଅଧିକ କୋଟି ଟଙ୍କାରେ ନିର୍ମିତ ହୋଇଅଛି, ଆପଣ ଯାଇ ଦେଖିବେ କେମିତି ଜଣେ ବିଦେଶୀ ଭକ୍ତ, ଯାହାଙ୍କ ନାମ ଆଲଫ୍ରେଡ ଫର୍ଡ, ଯିଏକି ଫର୍ଡ ମୋଟର କମ୍ପାନୀର ସ୍ୱୟଂ ମାଲିକ, ସିଏ ନିଜେ ତାଙ୍କର ଅତି ମୂଲ୍ୟବାନ ଧନରାଶି ପ୍ରଦାନ କରିଥିଲେ ପ୍ରଭୁପାଦଙ୍କର ମହାନ କାର୍ଯ୍ୟ ପାଇଁ। କାରଣ ସେ ସ୍ୱୟଂ ପ୍ରଭୁପାଦଙ୍କର ଜଣେ ଶିଷ୍ୟ, ତେଣୁକରି ସିଏ ବହୁତ ସାହାଯ୍ୟ ସହଯୋଗ କରିଥିଲେ ଏବଂ ବିଦେଶରେ ବହୁତ ବ୍ୟକ୍ତିମାନଙ୍କ ଠାରୁ ମଧ୍ୟ ସେ ଏଇ ଧନ ସଂଗ୍ରହ କରି ସେ ଏଇ ପ୍ରଭୁପାଦଙ୍କ ପାଇଁ ସମାଧି ମନ୍ଦିର ତିଆରି କରିଥିଲେ। ବହୁତ ଲୋକଙ୍କର ଧାରଣା ଆମର ଯୋଉ ଇସ୍କନ ମନ୍ଦିର ଅଛି, ସିଏ କୁଆଡେ ଭାରତର ପଇସା ଆମେରିକାକୁ ନେଇଯାଉଛି। କିନ୍ତୁ ଆପଣମାନେ ଯଦି ପ୍ରକୃତରେ ମାୟାପୁର ଆମ ସହିତ ଯିବେ, ସେଠି ଦେଖିବେ କେମିତି ଆମେରିକାର ଯିଏ ସବୁଠାରୁ ଧନୀ ବ୍ୟକ୍ତି, ସିଏ ତାଙ୍କର ଗୁରୁଦେବଙ୍କ ପାଇଁ କେତେ ସୁନ୍ଦର ମନ୍ଦିର ତିଆରି କରିଛନ୍ତି। ତ ବହୁତ କଥା ଆମେ ଶୁଣୁଛନ୍ତି, ଯେମିତି ଓଡିଆରେ କଥା ଅଛି, ତିନି ତୁଣ୍ଡରେ ଛେଳି କୁକୁର। କେତେ ଲୋକ କେତେ କଥା କହିବେ, ତେଣୁକରି କାହା କଥା ଆପଣ ବିଶ୍ୱାସ କରିବେ? ସେଥିପାଇଁ ନିଜେ ଗଲେ ହିଁ ଆପଣ ସେସବୁ ଜାଗା ଦର୍ଶନ କରିପାରିବେ। ଏବଂ ସବୁ ଜିନିଷ ଭ୍ରମଣ କରିସାରିଲା ପରେ ଅତି ସୁମଧୁର ଯୋଉ ଆମର ସନ୍ଧ୍ୟା ଆରତି ଅଛି ରାଧା ମାଧବଙ୍କ ସମ୍ମୁଖରେ ଏବଂ ଶ୍ରୀ ଶ୍ରୀ ପଞ୍ଚତତ୍ଵଙ୍କର ସମ୍ମୁଖରେ, ଅତି ସୁନ୍ଦର ଆମେ ଆରତି ଆମେ ଦର୍ଶନ କରିବା ଏବଂ ଆମେ ବିଭିନ୍ନ ବିଭିନ୍ନ ଜାଗାରେ ସେସବୁ ଜାଗାର ଆମେ କଥା କୀର୍ତ୍ତନ ମଧ୍ୟ ଆମେ ଆମର ଭକ୍ତମାନଙ୍କ ଠାରୁ ଶ୍ରବଣ କରିବା। ଏବଂ 9 ତାରିଖରେ ଆମେ ସପ୍ତମ ଗୋସ୍ୱାମୀ ଶ୍ରୀଲ ଭକ୍ତି ବିନୋଦ ଠାକୁରଙ୍କର ଜନ୍ମସ୍ଥାନ ଆମେ ଗୋଦ୍ରୁମ ଦ୍ୱୀପରେ ଯାଇ ଦର୍ଶନ କରିବା। ସେଇଥିପାଇଁ କୁହାଯାଇଛି, ଶୁଦ୍ଧ ଭକ୍ତଙ୍କର ଜନ୍ମସ୍ଥାନ ଯାଇ ପରିଦର୍ଶନ କରି ତାଙ୍କର ଚରଣ ଧୂଳି ମଥାରେ ମାରି ମଣିଷ ଜୀବନକୁ ସାର୍ଥକ କରିବା ଦରକାର। ସେଇଥିପାଇଁ ବୈଷ୍ଣବ କବି ଲେଖିଛନ୍ତି, ଶୁଦ୍ଧ ଭକତ ଚରଣ ରେଣୁ ଭଜନର ଅନୁକୂଳ, ଭକତ ସେବା ପରମ ସିଦ୍ଧି ପ୍ରେମ ଲତିକାର ମୂଳ। ଏ ଯୋଉ ଶୁଦ୍ଧ ଭକ୍ତମାନେ, ଯୋଉମାନେ କେବଳ ଆଉ କେବଳ ଏଇ ଧରାଧାମରେ ଅବତୀର୍ଣ୍ଣ ହେଇଛନ୍ତି ଆମରି ଭଳି ବଦ୍ଧ ଜୀବମାନଙ୍କୁ ଏ ଜଗତରୁ ଉଦ୍ଧାର କରିବା ପାଇଁ, ତ ସେଇଭଳି ଶୁଦ୍ଧ ମହାନ ବୈଷ୍ଣବ ଆଚାର୍ଯ୍ୟ ମାନଙ୍କର ଜନ୍ମସ୍ଥାନ ଆମେ ପରିଦର୍ଶନ କରି ମନୁଷ୍ୟ ଜୀବନକୁ ନିଶ୍ଚୟ ଭାବରେ ଆମେ ସାର୍ଥକ କରିବା ଦରକାର। ଏବଂ ତତ୍ପରେ ଆମେ ଗଙ୍ଗା ସ୍ନାନ କରିବା। ତ ବିଭିନ୍ନ ଭକ୍ତମାନେ ସେଠି ମଧ୍ୟ ବୁଡ଼ ପକେଇ ପାରିବେ। ବହୁତ ସୁନ୍ଦର ଗଙ୍ଗା ନଦୀ ସେଠି ଅଛନ୍ତି, ବହୁତ ଭକ୍ତମାନେ ସେଠି ଗଙ୍ଗାରେ ସ୍ନାନ କରନ୍ତି। ଏବଂ ଆମେ ଗଙ୍ଗା ସ୍ନାନ କରିସାରିବା ପରେ ମଧ୍ୟାହ୍ନ ଭୋଜନ ଗ୍ରହଣ କରି, ପ୍ରସାଦ ସେବନ କରି ଆମେ ଟିକେ ରେଷ୍ଟ ନେବା। ଏବଂ ତତ୍ପରେ ଉପରବଳି ପୁନଃ ଆମେ ସେଠାରେ ଥିବା ଜଗନ୍ନାଥ ମନ୍ଦିର, ଯିଏକି ଆମ ସ୍ୱୟଂ ପୁରୀର ଜଗନ୍ନାଥ ମନ୍ଦିର ଠାରୁ ଅଭିନ୍ନ, ଆମେ ନିଜେ ସେ ଜାଗାକୁ ଯିବା, ଦେଖିବା କେମିତି ସ୍ୱୟଂ ଜଗନ୍ନାଥ ଦାରୁ ରୂପରେ କେମିତି ସେଠି ଆସିକି ଆବିର୍ଭାବ ହେଇଛନ୍ତି। ଏବଂ ଯେମିତି ଏଠି ବିଶ୍ୱକର୍ମା ତାଙ୍କର ଦାରୁ ବ୍ରହ୍ମ ମୂର୍ତ୍ତି ନିର୍ମାଣ କରାଇଥିଲେ, ତ ସେଇଭଳି ସେଠି ମଧ୍ୟ ଅନୁରୂପ ସ୍ୱୟଂ ଜଗନ୍ନାଥ ବିଶ୍ୱକର୍ମାଙ୍କ ଦ୍ୱାରା ନିର୍ମିତ ହୋଇଛନ୍ତି। ଆମେ ସେ ଜଗନ୍ନାଥ, ଅପୂର୍ବ ଜଗନ୍ନାଥ ମନ୍ଦିର ଆମେ ସେଠି ଦର୍ଶନ କରିବା, ଯାହାକି ଇସ୍କନ ରାଜାପୁରରେ ଅବସ୍ଥିତ। ସେଠି ଦର୍ଶନ କରିସାରିବା ପରେ ଆମେ ଦେଖିବା ପାର୍ବତୀ ଦେବୀ କିପରି ଗୌରାଙ୍ଗ ମହାପ୍ରଭୁଙ୍କୁ ପ୍ରାପ୍ତ ହେବା ନିମିତ୍ତ, ଦର୍ଶନ କରିବା ନିମିତ୍ତ ତପସ୍ୟା କରିଛନ୍ତି ଏବଂ ସେଇଥିପାଇଁ ସ୍ୱୟଂ ଚୈତନ୍ୟ ମହାପ୍ରଭୁ ତାଙ୍କୁ ଦର୍ଶନ ପ୍ରଦାନ କରିବା ପରେ ସେ ଦୀପର ମଧ୍ୟ ନାମ ରଖିଥିଲେ ସୀମନ୍ତିନୀ ଦୀପ। ତ ଆମେ ମଧ୍ୟ ସେ ଦୀପ ମଧ୍ୟ ଆମେ ଦର୍ଶନ କରିବା। ସବୁଠୁ ଅତ୍ୟନ୍ତ ଆଶ୍ଚର୍ଯ୍ୟ ଜିନିଷ ଆପଣ ଦେଖିବେ, ଆମେ ଯୋଉ ମାୟାପୁର ତୀର୍ଥଯାତ୍ରା କରିବାକୁ ଯିବା, ମାୟାପୁରକୁ କୁହାଯାଏ ନଦିଆ ନବଦ୍ୱୀପ। ନବଦ୍ୱୀପ ଏଇଥିପାଇଁ କୁହାଯାଏ ଆଜ୍ଞା, 9ଟା ଦୀପକୁ ନେଇକି ଗଠିତ ବୋଲି ନବଦ୍ୱୀପ। ଆଉ ପ୍ରତ୍ୟେକ ଦୀପ ଗଙ୍ଗା ନଦୀ ଦ୍ଵାରା ସମସ୍ତେ ବିଚ୍ଛିନ୍ନ ହେଇଛନ୍ତି। ତ ଆମେ ଯୋଉ ଗୋଟେ ଦୀପରୁ ଆଉ ଗୋଟେ ଦୀପକୁ ଯିବା, ଆମେ ଗଙ୍ଗା ନଦୀ ଦ୍ଵାରା ହିଁ ଆମେ ପାର ହେଇକି ଯିବା। ବହୁତ ସୁନ୍ଦର ଲାଗିବ ତାର ଅନୁଭୂତି। ପ୍ରକୃତ ପକ୍ଷରେ 3 ଦିନରେ ସମ୍ପୂର୍ଣ୍ଣ ଭାବରେ ମାୟାପୁର ଦର୍ଶନ ହୁଏ ନା, ତ ସେଇଥିପାଇଁ ଆମର ଅଲଗା ଏକ ସମୟରେ 7 ଦିନ ଧରି ପାଦରେ ଚାଲି ଚାଲି ସମସ୍ତ ଭକ୍ତବୃନ୍ଦ ନବଦ୍ୱୀପ ମଣ୍ଡଳ ଯାତ୍ରା କରିଥାନ୍ତି, ଯାହାକି ଆପଣ ଭବିଷ୍ୟତରେ ଆଶା ଆମର ନିଶ୍ଚୟ ଆପଣ ସେ ନବଦ୍ୱୀପ ମଣ୍ଡଳ ପରିକ୍ରମା କରିବେ। ତ ଆମେ ଏଇ ଜଗନ୍ନାଥ ମନ୍ଦିର ଦର୍ଶନ କରିସାରିବା ପରେ ପୁନଃ ଆମେ ପ୍ରତ୍ୟାଗମନ କରିବା। ଭଗବାନଙ୍କର ବହୁତ ସୁନ୍ଦର ଯୋଉ ସନ୍ଧ୍ୟା ଆଳତି ଅଛି, ଆମେ ସନ୍ଧ୍ୟା ଆଳତି ଦର୍ଶନ କରିବା ରାଧା ମାଧବ ଏବଂ ପଞ୍ଚତତ୍ଵଙ୍କ ପାଖରେ। ଏବଂ ତତ୍ପରେ ଆପଣମାନେ ନିଜର ମନ ମୁତାବକ ସେଠି ଯୋଉ ମାର୍କେଟ ଅଛି, ଆପଣ ନିଜର ମନ ମୁତାବକ ଆପଣ ନିଜ ଘର ପାଇଁ କିଛି ମାର୍କେଟିଂ ମଧ୍ୟ କରିପାରିବେ। ଏବଂ ତାପରେ ଆମେ ପ୍ରସାଦ ସେବନ କରି ଆମେ ଶୟନ କରିବା ଏବଂ ତାର ପରଦିନ ଆମେ ପୁନଃ ଭୋର 4:30 ବେଳେ 9 ତାରିଖ ଦିନ ମଙ୍ଗଳ ଆରତୀ ଆମେ ଦର୍ଶନ କରି ଆମେ ଯିବା ଚାନ୍ଦ କାଜୀଙ୍କର ସମାଧି ମନ୍ଦିର ଦର୍ଶନ କରିବା ପାଇଁ। ବହୁତ ବଢିଆ ଜିନିଷ ଏଟା ଗୋଟାଏ, ମୁଁ ଏଇଠି ସଂକ୍ଷେପରେ କହିବି। ଯେମିତି ଦ୍ୱାପର ଯୁଗରେ ଭଗବାନ କୃଷ୍ଣଚନ୍ଦ୍ରଙ୍କର ମାମୁଁ ରୂପରେ ଆସିଥିଲେ କିଏ? ଅସୁର କଂସ। ତ ସେଇ ଅସୁର କଂସ କଳି ଯୁଗରେ ଯେତେବେଳେ ସ୍ୱୟଂ କୃଷ୍ଣ ରଙ୍ଗ ପରିବର୍ତ୍ତନ କରି ଚୈତନ୍ୟ ମହାପ୍ରଭୁ ରୂପରେ ଅବତାର ଗ୍ରହଣ କରିଛନ୍ତି, ସେଇ ସମୟରେ କଂସ ମଧ୍ୟ ଯେମିତି କୃଷ୍ଣ ଲୀଳାରେ କଂସ ଥିଲେ, ସେମିତି ଗୌର ଲୀଳାରେ ସିଏ ହେଇଛନ୍ତି କଣ? ଚାନ୍ଦ କାଜୀ, ମୁସଲମାନ କୂଳରେ ଜନ୍ମଗ୍ରହଣ କରିଛନ୍ତି। ଏବଂ କଣ ବଡ ବିଚିତ୍ର ଜିନିଷ ଦେଖିବେ ସେଇଠି, ଉଭୟ ମୁସଲମାନ ଏବଂ ହିନ୍ଦୁ ଲୋକ ସେଇ ଜାଗାକୁ ଯାଇ ଏକତ୍ର ଭାବରେ ଭଗବାନଙ୍କର ନାମ କରୁଥିବେ। ଯେମିତି ଆମେ ବୃନ୍ଦାବନରେ ଗଲେ ଦେଖୁଛନ୍ତି, ଯିଏ ବି ଯେକୌଣସି ଧର୍ମରେ ହେଇଥାଉ, ରାଧେ ରାଧେ, ବେଲ ବାଜୁଥିବ ଇଆଡେ ଡାକୁଥିବ ରାଧେ ରାଧେ, ସାଇଡ ଦିଅ। ତ ସେଇଭଳି ଆମେ ଯଦି ମାୟାପୁର ନବଦ୍ୱୀପ ଯିବା, ତ ଆମେ ମଧ୍ୟ ସେଠି ଦେଖିବା କେମିତି ମୁସଲମାନ ଶ୍ରେଣୀର ଲୋକ ମଧ୍ୟ, ସମ୍ପ୍ରଦାୟର ଲୋକ ମଧ୍ୟ କେମିତି ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ କରୁଛନ୍ତି। ତ ସିଏ ହଉଛି ଚାନ୍ଦ କାଜୀ ସମାଧି ମନ୍ଦିର। ଆପଣମାନେ ନିଜେ ସେ ଜାଗା ଗଲେ ହିଁ ଦେଖିପାରିବେ। ଚୈତନ୍ୟ ମହାପ୍ରଭୁଙ୍କର ଏବଂ ଶ୍ରୀଲ ପ୍ରଭୁପାଦଙ୍କର ଯେତେ ସବୁ ଲୀଳା ଅଛନ୍ତି, ସବୁ ଲୀଳାକୁ ଭକ୍ତମାନେ ସୁନ୍ଦର ଭାବରେ ଚିତ୍ରିତ କରିଛନ୍ତି। ତ ଆମେ ବହୁତ ସୁନ୍ଦର ଗୋଟେ ମ୍ୟୁଜିୟମ ଗୋଟେ ଅଛି, ସେ ମ୍ୟୁଜିୟମ ଆମେ ପରିଦର୍ଶନ କରିବା। ଏବଂ ଏବେ ସେଠି ଆହୁରି ମଧ୍ୟ ହେଇଛି ଗୋଟେ ଜିନିଷ, ଥିଏଟର ଗୋଟେ ହେଇଛି। ତ ସେଇ ଥିଏଟର ମଧ୍ୟ ଆମେ ଦର୍ଶନ କରିବା, ଭଗବାନଙ୍କର ଲୀଳା ବିଚିତ୍ର ଏସବୁ ଜିନିଷ ଆମେ ଦର୍ଶନ କରିବା। ଏବଂ 9 ତାରିଖ ଦିନ ଆମେ ପୁନଃ ଶ୍ରୀଧାମ ମାୟାପୁରରୁ ଆମେ ଭୁବନେଶ୍ୱର ପ୍ରତ୍ୟାଗମନ କରିବା। ଆପଣ ବିଶ୍ୱାସ କରିପାରିବେନି, ହୁଏତ ଆପଣଙ୍କୁ ମିଛ ହେଇପାରେ, ଆମକୁ ସତ। ଥରେ ସେ ଜାଗାକୁ ଗଲେ ଆପଣ କହିବେ, ଆଜ୍ଞା ଟିକେଟ କ୍ୟାନସେଲ କଲେ ଭଲ ହେଇଥାନ୍ତା। ତ ସେ ଜାଗାର ମାହାତ୍ମ୍ୟ ହଉଛି ସେଇଭଳିଆ। ତେଣୁକରି ଆପଣମାନେ ଏଇ ଯୋଉ ପରମ ପବିତ୍ର ଯୋଉ ଶ୍ରୀଧାମ ମାୟାପୁର ତୀର୍ଥଯାତ୍ରା ଅନୁଷ୍ଠିତ ହେଉଛନ୍ତି, ଆପଣ ଦୟାକରି ଆକୁ ହାତ ଛଡା କରନ୍ତୁ ନାହିଁ। କାରଣ ନିଜେ ହୁଏତ ଆପଣ ଯାଇପାରିବେ, ସମସ୍ତଙ୍କ ପାଖରେ ପଇସା ଅଛି, ଟ୍ରେନ ଟିକେଟ ଅଛି, ସମସ୍ତେ ଯାଇପାରିବେ, କିନ୍ତୁ ଭକ୍ତମାନଙ୍କ ସହିତ ଗଲେ ସେ ଯୋଉ ଭଗବାନଙ୍କର ଯୋଉ ଲୀଳାସ୍ଥଳୀ, ଜନ୍ମସ୍ଥଳୀ, ତ ତାର ସବୁ ରହସ୍ୟ, ଗୁପ୍ତ ଲୀଳା, ଏସବୁ ଜିନିଷ ଆପଣ କଣ ଶୁଦ୍ଧ ଭକ୍ତଙ୍କ ଶ୍ରୀମୁଖରୁ ଶ୍ରବଣ କଲେ ପ୍ରକୃତ ତତ୍ତ୍ୱ ଆପଣ ଜ୍ଞାନ ପ୍ରାପ୍ତ ହୋଇପାରିବେ। ସେଇଥିପାଇଁ ବୈଷ୍ଣବ କବି ଲେଖିଛନ୍ତି, ଗୌର আমারা যে সব ସ୍ଥାନ କରିଲ ଭ୍ରମଣ ରଙ୍ଗେ, ସେ ସବ ସ୍ଥାନ ହେରିବ আমি ପ୍ରଣୟୀ ଭକତ ସଙ୍ଗେ। ତ ଯେଉଁମାନେ ଶୁଦ୍ଧ ଭକ୍ତ, ତ ସେଇ ଶୁଦ୍ଧ ଭକ୍ତ ବା ପ୍ରଣୟୀ ଭକ୍ତ, ଯାହାଙ୍କର ରାଧାକୃଷ୍ଣ ହଉଛନ୍ତି ପ୍ରାଣ, ତ ସେଇ ପ୍ରଣୟୀ ଭକ୍ତଙ୍କ ଶ୍ରୀମୁଖରୁ ଆମେ ଯେତେବେଳେ କଥା ଶ୍ରବଣ କରିବା, ତାହେଲେ ଯାଇ ଆମର ମାନବ ଜୀବନ କଣ ହବ? ସାର୍ଥକ ହବ। ଭକ୍ତମାନେ ବହୁତ ଚାହିଁଥିଲେ 2020, 21 ଏବଂ 22 ମସିହାରେ ବିଭିନ୍ନ ତୀର୍ଥସ୍ଥାନ ଭ୍ରମଣ କରିବା ପାଇଁ, କିନ୍ତୁ ଦେଖନ୍ତୁ ମହାମାରୀ କରୋନା ଆସିଗଲା। ଆମ ପାଖରେ ପଇସା ଥିଲା, କିନ୍ତୁ ଭଗବାନଙ୍କ ଧାମକୁ ଆମେ ଯାଇପାରୁନଥିଲେ। ଏପରିକି ଆମେ ଆମର ଉତ୍କଳର କୋଟି ଓଡ଼ିଆଙ୍କର ମଉଡମଣି, କୋଟି କୈବଲ୍ୟନାଥ ମଣିମା ଶ୍ରୀ ଜଗନ୍ନାଥଙ୍କର ମଧ୍ୟ ଆମେ ଦର୍ଶନ କରିବାରୁ ବଞ୍ଚିତ ହୋଇଥିଲେ। ତ ସେଇଭଳି କିଏ ଜାଣିଛି, ଆପଣ ଯଦି କହିବେ ନା ମୁଁ ଏବେ ଯିବି ନାହିଁ, ଆମ ପରେ କେତେବେଳେ ଯିବି, ମୁଁ ଦେଖିବି, ତ ସେଇଭଳି ହୁଏତ ସୁଯୋଗ ନ ଆସିପାରେ। ଯେମିତି କଥା ବି ଅଛି, ଆଜି କଥା କାଲିକି ନାହିଁ। ଯେମିତି କଥାରେ ଅଛି, ବେଙ୍ଗ କହେ ବେଙ୍ଗୁଲି ଲୋ କ୍ଷଣ କ୍ଷଣ କେ ଆନ। ତ ଏଇ କ୍ଷଣ ଆଗକୁ ପରିବର୍ତ୍ତନ ହେଇଯାଉଛି। ତେଣୁକରି ଆପଣ ଦୟାକରି ଏହି ସୁଯୋଗକୁ ହାତ ଛଡା କରନ୍ତୁ ନାହିଁ। ଏଇ ଶ୍ରୀଧାମ ମାୟାପୁର ତୀର୍ଥଯାତ୍ରାରେ ଅଂଶଗ୍ରହଣ କରନ୍ତୁ, ସପରିବାର ଅଂଶଗ୍ରହଣ କରନ୍ତୁ, ନିଜେ ଯାଆନ୍ତୁ, ନିଜର ବାପା ବୋଉ, ସ୍ତ୍ରୀ, ପିଲା ସମସ୍ତଙ୍କୁ ଆପଣ ଏଇ ଭଗବାନଙ୍କର ତୀର୍ଥସ୍ଥାନକୁ ଭ୍ରମଣ କରିବାକୁ ନିଅନ୍ତୁ। ଏବଂ ଆପଣ ଏଇ ଯୋଉ ଭିଡିଓକୁ କଣ କରନ୍ତୁ, ଆପଣ ନିଜର ସାଙ୍ଗସାଥି ମାନଙ୍କୁ ମଧ୍ୟ ପ୍ରେରଣ କରନ୍ତୁ, ତାଙ୍କୁ ଉତ୍ସାହିତ କରାନ୍ତୁ। ଫଳରେ କଣ ହବ, ସେମାନେ ମଧ୍ୟ ନିଜେ ଏଇ ଜାଗାକୁ ଯାଇ ଦର୍ଶନ କରି ଭଗବାନଙ୍କର କୃପା ଆଶୀର୍ବାଦ ପ୍ରାପ୍ତ ହୋଇପାରିବେ। ତ ଏଇ ତୀର୍ଥଯାତ୍ରା ପାଇଁ ଆମେ ଜଣେ ଭକ୍ତଙ୍କ ଠାରୁ ମାତ୍ର 6000 ଟଙ୍କା ଧାର୍ଯ୍ୟ ଭିକ୍ଷା ରଖିଛୁ। ତ ଆର ରେଜିଷ୍ଟ୍ରେସନର ମଧ୍ୟ ତାରିଖ ଫିକ୍ସ କରାହେଇଛି, କାରଣ ଆୟୋଜନ ହବ, ସେଠି ରୁମ୍ ବୁକିଂ ହବ, ଟିକେଟ କଟାଯିବ, ତ ଆପଣଙ୍କର କଣ ହବ, ତ ସେଥିପାଇଁ ଆପଣଙ୍କୁ ମାର୍ଚ୍ଚ 10 ତାରିଖ ସୁଦ୍ଧା ଆପଣଙ୍କୁ ଆପଣଙ୍କର ଅନ୍ତତଃ ପକ୍ଷେ 50% ଆପଣଙ୍କର ଭିକ୍ଷା ଆପଣଙ୍କୁ ଦବାକୁ ପଡିବ ଏବଂ ମାର୍ଚ୍ଚ 25 ସୁଦ୍ଧା ଆପଣଙ୍କୁ 100% ଯାତ୍ରା ଭିକ୍ଷା ଦବାକୁ ପଡିବ। ଯଦି କୌଣସି କାରଣବଶତଃ କୌଣସି ସମୟରେ ଯଦି କୌଣସି କାରଣରୁ ତୀର୍ଥଯାତ୍ରା କ୍ୟାନସେଲ ହୁଏ, ତାହେଲେ କଣ ହବ, ଆପଣଙ୍କୁ ସ୍ଥାନକାଳ ପତ୍ର ଅନୁସାରେ ଆପଣଙ୍କ ଆକାଉଣ୍ଟକୁ ବା ଆପଣଙ୍କୁ ଡାଇରେକ୍ଟ ମଧ୍ୟ ଆପଣଙ୍କୁ ପଇସା ଫେରସ୍ତ କରାଯିବ। ସେଥିପାଇଁ ଆପଣ ଚିନ୍ତା କରନ୍ତୁ ନାହିଁ। କିମ୍ବା ଅଧିକ ଯଦି କିଛି ଏଇ ଯାତ୍ରା ବିଷୟରେ ଜାଣିବାର ଅଛି, ତ ଆମର ନମ୍ବର ମଧ୍ୟ ଏଇଠି ଦିଆଯାଇଛି। ଆପଣମାନେ କଣ କରିପାରିବେ, ଆମ ସହିତ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିପାରିବେ। ହରେ କୃଷ୍ଣ, ଜୟ ଜଗନ୍ନାଥ। ଶ୍ରୀଧାମ ମାୟାପୁର ତୀର୍ଥଯାତ୍ରା କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।